ବାଲେଶ୍ୱର ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ାମନ୍ତ୍ରୀଙ୍କ ସମୀକ୍ଷା। ଆଗାମୀ ଦିନରେ ବାଲେଶ୍ୱରରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ହେବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏଥିପାଇଁ ସହରର ମଧ୍ୟରେ ଥିବା ପରମିଟ୍ ପଡ଼ିଆ, ଚାନ୍ଦମାରୀ ପଡ଼ିଆ ସହ ରେମୁଣା ବ୍ଲକର ନରହରିପୁର ପଡ଼ିଆ ପରିଦର୍ଶନ କରି ସ୍ଥାନ ନିରୂପଣ କରିଛନ୍ତି ମନ୍ତ୍ରୀ। ଜିଲ୍ଲା ପ୍ରଶାସନର ସହଯୋଗରେ ସେଠାରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ସେହିପରି ଚାନ୍ଦମାରୀ ପଡ଼ିଆରେ ମିନି ଷ୍ଟାଡିୟମ ନିର୍ମାଣ ନେଇ ପ୍ରସ୍ତାବ ରହିଛି। ବାଲେଶ୍ୱରରେ କ୍ରୀଡ଼ା କ୍ଷେତ୍ରରେ ବିକାଶ ହେଲେ ଜିଲ୍ଲାର ଲୁକାୟିତ ପ୍ରତିଭା ସେମାନଙ୍କର କ୍ରୀଡ଼ା ପ୍ରତିଭାର ବିକାଶ କରିପାରିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ବହୁତ ଜାଗାରେ ମଧ୍ୟ କାମ ଷ୍ଟାର୍ଟ ହୋଇଗଲାଣି। ତେଣୁ ଆମେ ବାଲେଶ୍ୱରରେ ଗୋଟେ ନିର୍ମାଣ କରିବା ପାଇଁ ଯେଉଁ ଲ୍ୟାଣ୍ଡର ଆବଶ୍ୟକ ଅଛି, ସେ ଲ୍ୟାଣ୍ଡକୁ ଦେଖିବା ପାଇଁ ଯେ ଆସିଥିଲୁ। ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ଆମର ଆବଶ୍ୟକତା ଅନୁଯାୟୀ ଏବଂ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସେ ଆବଶ୍ୟକତା ପୂରଣ କଲେ ନିଶ୍ଚୟ ଭାବରେ ଯେଉଁ ପଡ଼ିଆଟା ଆମେ ଆଜି ନରହରିପୁର ପାଖରେ ଦେଖିଲୁ, ସେଠି ଆଗାମୀ ଦିନରେ ଗୋଟେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କାର୍ଯ୍ୟକାରୀ ହୋଇପାରିବ।
ଏବଂ ନରହରିପୁର ପଡ଼ିଆ ଆସି ଭିଜିଟ୍ କରିକି ଗଲେ। ମୁଁ ଆଶା କରୁଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାକୁ ଦେଖିକି ତାର ଯେଉଁ ଏନକ୍ରୋଚମେଣ୍ଟ ଯେଉଁଠି ଅଳ୍ପ ସ୍ୱଳ୍ପ ଅଛି ତାକୁ ହଟେଇକି ସେ ଜାଗାକୁ ସିଲେକ୍ସନ୍ କଲେ ନିଶ୍ଚିତ ଭାବରେ ଏଠି ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସଟି କାର୍ଯ୍ୟକ୍ଷମ ହୋଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଓଡ଼ିଶାର ଯେଉଁ କ୍ରୀଡ଼ାର ସଂସ୍ପର୍ଶଣ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ବିଶେଷ କରି ପ୍ରତ୍ୟେକ ବ୍ଲକ ଲେଭେଲ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଯେଉଁ ମିନି ଷ୍ଟାଡିୟମର କନସେପ୍ଟ ଆଣିଛନ୍ତି, ନିଶ୍ଚିତ ଭାବେ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ମାନେ ଫ୍ୟାସିଲିଟି ପାଉନଥିଲେ, ତାଙ୍କ ପାଇଁ ଏଇଟା ବହୁତ ଭଲ ଖୁସିର ଖବର।